Channel Elipadi YouTube channel. So ଆଜି ମୁଁ ଏବେ ଆସିକି ପହଞ୍ଚି ଯାଇଛି ମୋର ସୁଟିଂ ସେଟ୍ ସିନ୍ଦୁରର ଅଧିକାର। ତ ଥ୍ରୁ ଆଉଟ୍ ଦିନରୁ ରାତି ଯାଏଁ ମୁଁ ସେଟ୍ରେ ରହିବି। ଆପଣମାନେ ବି ମୋ ସହିତ ରୁହନ୍ତୁ। ଆମେମାନେ କେତେ ମସ୍ତି କରୁଛୁ, କେମିତି କାମ କରୁଛୁ, ବ୍ୟାକ୍ ଟୁ କ୍ୟାମେରା ଆପଣ ଆଜିର ମସ୍ତି ଆପଣ ମୋ ସେଟ୍ରେ ରହିକି ଜାଣିପାରିବେ। ଲାଷ୍ଟ ପର୍ଯ୍ୟନ୍ତ ଏଇ ବ୍ଲଗ୍ଟିକୁ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ମୋ ସହିତ ମୋ ସେଟ୍କୁ ଚାଲନ୍ତୁ। ଏଇ ତ
ଯାଇଛି ମୋ ସିନ୍ ଅଛି।
ଯଦି କଣ କହୁଛି?
ବୁଲି ବୁଲି।
ମୁଁ ବି ବ୍ରଶ କରିବି।
ବୁଲି ବୁଲି ତ ବାସ୍ ସେତିକି ଦରକାର।
ହଁ।
ଏମିତି ଘରେ ସମସ୍ତେ ବୁଲି ବୁଲି ବ୍ରଶ।
କହୁଛନ୍ତି ସେ ବୁଲି ବୁଲି କାମ କରୁଛନ୍ତି, ମୁଁ କାହିଁକି ବେସିନ ପାଖେ ଛିଡା ହେଇକି କରିବି? ମୁଁ ବି ବୁଲି ବୁଲିକା କରିବି।
ଶୋଇ ଶୋଇକି ବ୍ରଶ କରିବ, ଠିଆ
ନାଇଁ, ସେ ବେଡରୁମ୍
ଚାରିପଟେ ବୁଲି।
ତୁ ଏଥିରେ ବୁଲି ବୁଲି ବ୍ରଶ କରିବୁ ହେଲା।
ଓକେ, ଏମିତି ଯିବି, ଏମିତି ଯିବି।
ଟିଙ୍ଗ ଟାଙ୍ଗ କରିବି ତତେ, ଯୋଉଠି ପାରିବୁ ଟିଙ୍ଗ ଟାଙ୍ଗ କରିବୁ।
ଦେଖ ଦେଖ, ତମେ କେମିତି କରୁଛ?
ଆରେ, ସେଇଟା ସ୍ପିଡ ଥିଲା, ତୁ କଣ ସ୍ପିଡ ବଢେଇ ଦେଲୁଣି?
ଆସିଗଲୁ ଖୁବ୍ ଶୀଘ୍ର।
କ୍ୟାମେରାମ୍ୟାନ ହଉଛି ମୋ ଝିଅ।
ଯାଅ, ଭିତରେ ଭିତରେ ଉଠେଇ ଦିଅ, ଯାଅ।
ଆରେ, ମୁଁ ଏବେ ଫଳ ନେଇକି ଆସିଲା, ମତେ କହିଲା ଆପଣ ଉର୍ବି ମାମା। କଣ ପାଇଲ କାଲି?
Stand fan.
Stand fan ପୁଣି କାଲି କିଣିଲ?
ଷ୍ଟାଣ୍ଡ ଫ୍ୟାନ୍ ବବି ଅପା।
ରହ ଟିକେ।
ଆଣିଲେ, ଖାଲି ଆଣିଲେନି କଣ?
ଇଆଡ଼େ ଜମା ଦବୁନି, ସେପଟେ ସବୁ ଆର୍ଟିଷ୍ଟ ସବୁ ବସିଛନ୍ତି।
ତମେ ଏଇଠି ବି ନିଜ ନିଜ ବୟସରେ କଥା ହଉନ ନା?
ନା, ହଁ।
ନା, ହଁ, ମାନେ
ଶୋଇନ କେହି ଠିକ୍ ସେ?
ପଡ଼ିଗଲେ ଏମିତି ମାରିଦେବ। ନାଇଁ, ସେ ପଡ଼ି ପକେଇଦେବ।
ସେଇଟା ଆକ୍ଚୁଆଲି ମଙ୍ଗଳ ଗ୍ରହ ଅଛି ତ, ମଙ୍ଗଳ ଗ୍ରହ କାନ୍ଦି ପକେଇବ।
ମତେ ଆଜି ଚକଲେଟ ଦେଲା, thank you. ମତେ ବି ଚକଲେଟ ଦିଅ।
ନାତୁଣୀ ଲୋ ନାତୁଣୀ, ଫେରି ଆମ ପାଖକୁ। ହଉ ନାତୁଣୀ।
ଚକଲେଟ ଦିଅ।
ମୁଁ ଚକୋଲେଟ ଦେବି? ହଉ ନେ, ଆଗର ଆଗର। ମାନେ ମୁଁ ଚକୋଲେଟ ଦେବି, ତୁ ତାକୁ ଫୋପାଡ଼ି ଦେଲୁ।
ଏ ପିତା ଲାଗୁଛି।
ପିତା ଲାଗୁଛି? ହଉ, ତାହେଲେ ମୁଁ ମୋ ମିଠା ଚକୋଲେଟ ଟିକେ ବାହାର କରେ।
ଏଇଠି, ଏଇଠି ଅଛି, ଏଇଠି ଅଛି, ଏଇଠି।
ଏଇଟା ପୁଣି କଣ ହେଲା?
ଏଇଟା ଲୁଣି ହେଇଛି।
ଲୁଣିଆ? ଆଚ୍ଛା, ତାହେଲେ ଖଟା ଚକୋଲେଟ ଟିକେ ବାହାର କରେ। ପୁଣି ପକେଇଲୁ?
ଇଏ କଣ ଜେଜେମା? ଉର୍ବିକୁ ଭଲ ଦେଲ, ମତେ ଭଲ ଦେଲନି।
ପୁଣି ପଳେଇଲା ନାତୁଣୀ।
ନାଇଁ ଜେଜେମା, ନାଇଁ ଜେଜେମା, ତମେ ମତେ ଭଲ ଚକଲେଟ ଦଉନ।
ନାତୁଣୀ, ଆ।
ନା, ନା।
ହଉ ଆ, ମୋ କୂଳରେ ଟିକେ ବସ।
ନା ଜେଜେମା।
ହଁ, କହ।
ଗୋଟେ କାମ କର, ମିଠା ଚକଲେଟ ଦେଇଦିଅ।
ତୁ ତ ପାଟିରୁ ସେ ଚକୋଲେଟକୁ ବାହାର କରିକି ତା ପାଟିରେ ଦେଇଦେ। ପୁଣି ମୋ ଉପରେ ବାନ୍ତି ଯେତେବେଳେ ତୋର ଉଡୁଡ଼ି ଖସିଗଲା।
ଇଏ କଣ ଜେଜେମା? ଇଏ କଣ ଜେଜେମା? ଉର୍ବି ପାଟିରୁ ବାହାର କରି ମତେ ଦଉଛ?
ନା, ଏତେ ବଡ଼ ଅନ୍ୟାୟ ମୁଁ କରିପାରିବିନି। ତୁ ମତେ ମାରିଲୁ।
Stranded in the open, dried out tears of sorrow, lacking all emotion, staring down.
ଆଉ ନ ଦେଖି ସାରିଲିଣି।
ନଅଟା ଯୁକ୍ତାକ୍ଷର ନ ସେଇଠୁ ଧରିଲା ସେ ଆଉ। ସେଇଠୁ ଧରିଲା।
ଇଂଲିଶ ହିନ୍ଦୀ।
ଏଇଠି ଫେଲ୍ ହେଇଯିବ, ଏଇଠି ଫେଲ୍।
ଆ ଆ କୋଉଠି ତୋର ଆଖିରେ ଆ ଦେଖା ଆ।
ଏ ବୁଲି ଯାଉଛି ଏଇଟା।
ସିଧା ଗାର ପକା, ଗାର ପକା, ଗୋଟେ ଲମ୍ବା ଗାର ଦେ। ହଁ, ଆ।
ନା ନା।
ନା ନା, ସେମିତି କହ, ଏମିତି କହ, ଏମିତି କହ। ଆ ଆ।
ଆକ୍ସନ।
ଆ।
ଆଉ ମୁଁ ଗୋଟେ କହୁଛି, କହିଲ।
ନା, ସିଏ କୁହନ୍ତୁ, ତମେ ଖ ଫ ଏଗୁଡ଼ା ସବୁ ଦବନି।
ମୁଁ ତ ଦେବି।
ନା, କୁହ।
ଡାନିଏଲ କହିଲା ଆକ୍ସନ କରିଦେଇଥାନ୍ତା।
ଫାଷ୍ଟ ହାରିଲ କେମିତି? ଯୋଉ ଫାଷ୍ଟଟା ଯାଇଥିଲା।
ଫାଷ୍ଟ ଯୋଉ
ହାରିବା ଉଚିତ ନୁହଁ, କାରଣ ଏତେ ଭଲ ପିଲାଟା ଥିଲା ତମ ହାତରେ, ତମେ ହାରିଲ।
ପ୍ରମ୍ପ୍ଟ ହେଇନଥିଲା।
ସେ ଭଲ ଥିଲା ବୋଲି ହାରିଗଲେ ପରା।
ପ୍ରମ୍ପ୍ଟ ହେଇନଥିଲା।
ସେତେବେଳେ ସେ ସ୍ମାର୍ଟ।
କୁହ କୁହ।
ମତେ ହସ ଲାଗୁଛି।
ମତେ ପ୍ଲିଜ।
ଭଗବାନ।
ଏ ଭଗବାନ।
ମତେ ରକ୍ଷା କର।
ଏ ଭଗବାନ, ମତେ ରକ୍ଷା କର।
ସେଇଟା ବି
ଏ ଭଗବାନ, ମୁଁ ତମକୁ, ଏ ଭଗବାନ, ମୁଁ ତମକୁ ମୁଣ୍ଡିଆ ମାରୁଛି।
ଆଉ କଣ, ଏଇଟା ମୁଣ୍ଡିଆ ମାରିଲା ତ ଦେଖାଯାଉଛି।
ଏ ପ୍ରଭୁ, ମୁଁ ତମକୁ ମୁଣ୍ଡିଆ ମାରୁଛି।
ଆରେ, ଆକ୍ସନ ରିପ୍ଲାଇଟା ମୁଁ କରିବାକୁ ଚାହୁଁଥିଲି।
ଆକ୍ସନ ରିପ୍ଲାଇଟା।
Action replay.
ମୁଁ କହୁଛି, ମୁଁ କହୁଛି।
ଭାଇ, ଏପଟେ ବି।
ହଁ, ସେ ତ କହିସାରିଲାଣି, ଆଉ କଣ ହାତ ଦେଖିକି କହୁଛି।
କ।
ଆକସ।
ଆକ ଆକ।
ଆକ।
ଆକ୍ସ ଆକ୍ସ ଆକ୍ସ।
ସ ସାପ ସ।
ରୁହ ରୁହ, ଆକ୍ସନ।
ତ ସେମାନେ ଆପଣଙ୍କ ପାଖକୁ ଆସିଲେ, ସିଏ ଜଣକ ତିନି ଜଣ ଏପଟେ।
Stranded in the open, dried out tears of sorrow, lacking all emotion, staring down the barrel, waiting for the final gates to open to a new tomorrow, moving with the motion, following the light that sets me
video ଚାଲିଥିଲା। ये भगवान ने हिंदी में बात किया, मुझे हिंदी आता नहीं भी।
ଇଏ ଗୋଟେ ପିଲା ଯେ ଆକ୍ଚୁଆଲି ଗୋଟେ ଭାରି ପରିଶ୍ରମୀ ପିଲା, ନୂଆ ନୂଆ ଫୋନ୍ ଆଣିଛି। ଆଜି କଣ ମଟନ୍ ଦଉଛି।
ହ୍ୱାଇଟ୍ ହେବା ପାଇଁ
ମଟନ୍ ଖାଇବ ଆଜି। ଆଜି ମଟନ୍ ଦଉଛି।
ହଁ।
ମୁଁ ଜାଣିନି, ମୁଁ ଆଜି ଗୋଟେ ଦିନ କାମ ଚାହିଁଥିଲି। ମୁଁ କେବେ ଭାବିନଥିଲି ମୁଁ ଆସିକି ଏମିତି ଆସିକି କରିବି।
ସାର୍ଙ୍କୁ କରିସାରିକି ଏଇ କରିସାରିକି ସାର୍ଙ୍କୁ thank you କହିବ, thank you.
Danny.
Yes.
ତମେ ମୋ ଚ୍ୟାନେଲ୍ ମାଧ୍ୟମରେ ଲୋକଙ୍କୁ କ'ଣ କହିବ?
ବାଦାମ।
ପ୍ଲିଜ୍ ଆସ ଟିକେ, ଏମିତି କ'ଣ ହେଉଛ? ତମର ପରା କ'ଣ ବହୁତ ଫ୍ୟାନ୍ ଫଲୋଇଂ ଅଛନ୍ତି?
କେଉଁମାନେ ମୋ ଫ୍ୟାନ୍ ମାନେ ଅଛନ୍ତି ସବୁ, ଯେଉଁମାନେ ବି ଅଛନ୍ତି, ଭଲ କରିଛନ୍ତି ଅଛନ୍ତି, ଆହୁରି କେମିତି ବେଶୀ ହେବେ ସେଇ କଥାଟା ଚିନ୍ତା କରନ୍ତୁ। କାହିଁକିନା ଯିଏ ଆପଣମାନଙ୍କୁ ସବୁବେଳେ ଏତେ ମନୋରଞ୍ଜନ କରି ଆସିଛନ୍ତି, କେତେବେଳେ ଆପଣମାନେ ତାଙ୍କୁ ଗାଳି ଦିଅନ୍ତି, ପୁଣି କେତେବେଳେ ତାଙ୍କୁ ପ୍ରେମ କରିଯାଆନ୍ତି। ତ ସେଇ ବରଂ ଗାଳି ଦିଅନ୍ତୁ କି ପ୍ରେମ କରନ୍ତୁ, ଭିଉଅର୍ସ ବଢ଼େଇ ଦିଅନ୍ତୁ, ସବସ୍କ୍ରାଇବର ବଢ଼େଇ ଦିଅନ୍ତୁ।
ତମ ମୁହଁ ପଳେଇଲା।
କାହିଁକିନା ବହୁତ ଟାଇମ୍ ବାହାର କରିକି, ବହୁତ ହୋପ୍ ନେଇକି କି ଆପଣମାନଙ୍କର ଆଟେନସନ୍ ବେଶୀ ମିଳିବ କି ଭଲ ପାଇବା ବେଶୀ ମିଳିବ, ସେଥିପାଇଁ ସେ ୟୁଟ୍ୟୁବ୍ ଚ୍ୟାନେଲ୍ଟାକୁ ଖୋଲିଛନ୍ତି। ଆଉ ତାଙ୍କର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଥ୍ରୁରେ ବହୁତ କିଛି ନୂଆ ନୂଆ ଜିନିଷ ଆପଣମାନେ ଜାଣିବାକୁ ପାଇବେ, ଯେଉଁଟାକି ଯେଉଁ ଜିନିଷ ଗୁଡ଼ା ହଜି ଯାଇଛି ୟା ଫିର୍ ଯେଉଁ ଜିନିଷ ଛୋଟ ଛୋଟ ଜିନିଷ ବିଷୟରେ।
କ'ଣ ଐତିହାସିକ ପୌରାଣିକ ଜିନିଷ ମୁଁ ଆଣିବି ନା ହଜି ଯାଇଛି।
ଦେଖ, ତମର ଗୋଟେ ତାଙ୍କର ରିସେଣ୍ଟଲି ଗୋଟେ ଭିଡ଼ିଓ ଆସୁଛି, ସିଏ ଯେଉଁ ଗ୍ୟାସ୍ ରନ୍ଧା ଖାଇ ଖାଇ ନା ବଡ଼ ବଡ଼ ସିଟିଜ୍ ଆଉ ଟାଉନ୍ ମାନଙ୍କରେ ଇରିଟେଡ଼ ହେଇସାରିବେଣି। ତ ତାଙ୍କର ଗୋଟେ ଆସୁଛି, ତ ସେଥିରେ ସିଏ ଚୁଲିରେ ରାନ୍ଧିବେ। ତାଙ୍କର ତ ଫାଟିବ, ମୁଁ ଜାଣିଛି।